ଦହିବରା ଆସିଗଲା ମୋର। ଭାଇ, ସେଇଠି ରୁହନ୍ତୁ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଭଲରେ ଥିବେ। ସକାଳୁ ସକାଳୁ ଏଇଟା ବଢ଼ିଆ କି ତମେ ଉଠିଲ କି ଦହିବରା ବାଲା ଆସିଯିବ, ଗୋଟେ ବଢ଼ିଆ ସେ ଖାଇବା ମିଳିଯିବ। ରୁହନ୍ତୁ ରୁହନ୍ତୁ। ହଁ ଆଜ୍ଞା, ହଁ ଗୋଟେ ଗୋଟେ। ହଁ, ଆଜି ଗୋଟେ ହିଁ ନେବାକୁ ପଡ଼ିବ, କାହିଁକିନା ସେ ଖାଇବେନି, ତାଙ୍କର ପୁରା ଥଣ୍ଡା ଧରି ଦେଇଛି। କାଲି ପାଖରୁ ତାଙ୍କୁ ପୁରା ଜୋରଦାର ଥଣ୍ଡା। ମୁଁ ଏକା ଖାଇବା ପାଇଁ ବଞ୍ଚିଛି। କେତେ, 30 ଟଙ୍କା ହିଁ ନିଏ ବୋଧେ। ହଁ, 30। ହଉ, ଆସିଗଲା ଆମର। ମୋତେ ତ ଦହିବରା ଦେଖିଲେ ହିଁ ଖୁସି ଲାଗିଯାଏ। ତାର ଯେଉଁ ବାସ୍ନାଟା ତାମାନେ ଏତେ ଟେଷ୍ଟି, କେତେ ଶୀଘ୍ର ଖାଇବି ଭଳିଆ ଲାଗେ ଖାଲି। ତମ ପାଇଁ କ'ଣ ମ୍ୟାଗି ବନେଇଦେବି? ଆଉ ତ ତାମାନେ କିଛି ବନେଇ ହେବ ବି ନାହିଁ, କାହିଁକିନା ଆମର ଏମିତିରେ ବି ଗ୍ୟାସ୍ ସରିଯାଇଛି। ସେ ମ୍ୟାଗି ବନଉଛି, ଚା ବନଉଛି, ଯାହା ବି ଗରମ କରିଲା ବାଲା ଜିନିଷ, ଭାତ ରୋଷେଇ କରିହେବ, ଆଳୁ ସିଝା କରିହେବ ଏଇ ମାଇକ୍ରୋ ଓଭେନରେ। ଏଇଟା ଅଛି ବୋଲି ଚଳିଯାଉଛି, ଗ୍ୟାସ୍ ଆଣିବାକୁ ପଡ଼ୁନି। କାହିଁକିନା ଆଉ 2-4 ଦିନ ପାଇଁ ଗ୍ୟାସ୍ ଆଣିବା, ପୁଣି ସେଇଟା ଛାଡ଼ିକି ପଳେଇବା। ଆମର ତ ବେଶୀ ସରେନି ବି। 2 ମିନିଟ୍ରେ ବିଲକୁଲ ବି ମ୍ୟାଗି ହେଲାନି। ତାକୁ ବସେଇ ବସେଇକି ଏବେ 5 ମିନିଟ୍ ପଳେଇ ସାରିଲାଣି। ଏବେ ଟିକେ ହେଲା ଭଳିଆ ଲାଗୁଛି, କାଢ଼ିଦେବା। ତାମାନେ ଖାଲି ସେଇଟା କହିବା ପାଇଁ କି 2 ମିନିଟ୍ସ ମେ ମ୍ୟାଗି, କିନ୍ତୁ ହୁଏନି କେବେ ବି। ଗ୍ୟାସ୍ରେ ତ ହେଉନଥିଲା, ମାଇକ୍ରୋ ଓଭେନରେ ବି 2 ମିନିଟ୍ସ ହେଲାନି। ଆସ। ଏବେ ଏଇଠି ହେଉଛି ଟାଇମ୍ 9ଟା ବାଜିଛି। 9ଟା ବେଳେ ମୁଁ ତାମାନେ ଆଜି ତ ଲେଟ୍ରେ ଶୁଆଉଛି, ଲେଟ୍ରେ ଉଠା ହେଉଛି। ତ 9ଟା ବେଳେ ତାମାନେ ଏଇ ଦହିବରାର ଆବାଜ ଶୁଣିକି ମୁଁ ଉଠିଛି। ଏହି ଦହିବରା ବାଲାଟା ପଳେଇବ, ମୋର କ'ଣ ଖାଇବି? ମୋର ସବୁ ପାର୍ସଲ ଗୁଡ଼ା ଆସି ସାରିଲା, ସବୁ ଆସି ସାରିଲା। ଏଇଟା ଖାଲି ଗୋଟେ ଆଜି ଆସିଛି ଲାଷ୍ଟ, ତାକୁ ଖୋଲିବି। ଏଇଟା ଗୋଟେ ମନି ପର୍ସଟା ବୋଧେ, ଆଉ ଏଇଟା ବି ଗୋଟେ ସେଇ ଟାଇପ୍ର। ଦେଖିବା, ଖୋଲିବା। ଜଣା ପଡ଼ୁନି, ଏତେ ଖାସ୍ ଲାଗୁନି। ସବୁ ବେଳେବେଳେ ସେମିତି ହୁଏ କି ତାମାନେ ଫଟୋରେ ଗୋଟେ ବହୁତ ବଢ଼ିଆ ଦେଖାଯାଉଥିବ, କିନ୍ତୁ ରିଏଲରେ ଦେଖିଲା ବେଳେ ସେ ଭଲ ଲାଗିବନି। ଏଇଟା ଭଲ ଅଛି। ଦୁଇଟା ତିନିଟା ପ୍ୟାକେଜିଂ। ୱାଓ, ଏଇଟା ତ ସବୁଠୁ ସୁନ୍ଦର ଅଛି। ଲାଗିଲା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ। ଜଣା ପଡ଼ୁନି ଏତେ ଆଲୁଅରେ, କିନ୍ତୁ ବଢ଼ିଆ ଅଛି। ତାମାନେ ନ୍ୟୁଟ୍ରାଲ୍ କଲର୍ ଗୁଡ଼ା ନେଇଛି କି ସେମିତି ସବୁ ସାଙ୍ଗରେ ମ୍ୟାଚ୍ ହେଇଯିବ। ଆଉ ତିନିଟା ଏକା ସାଙ୍ଗରେ ନେଇନେଲି। ସେ କହୁଛନ୍ତି କ'ଣ କରିବ ଏତେ ବ୍ୟାଗ୍। ନେଇନେଲି ଥରେ ହିଁ। ତାମାନେ ଆଜିକାଲି ମୁଁ ବେଶୀ କିଛି ନେଉଛି ସପିଂ ଏଇଠି, ତାମାନେ ଆସିଛି ନା, ସେଇ ପାଇଁ ନେଇ ନେଉଛି। ପରେ ତାମାନେ ଚାନ୍ସ ମିଳେନି, ଭାବୁଥିବ କରିପାରିବନି। ସେଇ ପାଇଁ ପୂର୍ବରୁ ହିଁ ନେଇକି ତାମାନେ ରଖିଥିବା କଥା। ଆଉ ଯାଉଛି ଟିକେ ତାଙ୍କର ମେଡ଼ିସିନ ଆଣିବା ପାଇଁ। ଘରେ ବି ତାମାନେ ଖାଲି ଗୋଟେ ବି ମେଡ଼ିସିନ ନାହିଁ, କୁଆଡ଼େ ଗଲା ସବୁ, ଏକ୍ସପାଇରି ହେଇଯାଇଛି। ଶୀଘ୍ର ଆଉ ଟିକେ ବାହାରିବାର ଥିଲା। ଦିନଟା ପାରେଇ ଯାଉଛି, ଜାଣି ହେଉନି। ମେଡ଼ିସିନ ଦୋକାନ ବନ୍ଦ ନ ହେଇଯାଇଥାଉ।
ଆରେ ମାମା, ଆସ ଆସ।
ଟିକେଟା ଦେଇଦେବେ କି ମେଡ଼ିସିନ ଏଇ ଜ୍ୱର ପାଇଁ? ଯାହା ହଉ, ଦୋକାନଟା ବନ୍ଦ ହେଇନଥିଲା, ସବୁ ମେଡ଼ିସିନ ମିଳିଗଲା। ଏବେ ଶୀଘ୍ର ଯିବା ଘରକୁ, ଖାଇକି ପୁଣି ମୋତେ ସେପଟେ ପାର୍ଲର ବି ଯିବାର ଅଛି। ଏଇ ଯେଉଁ ଲୁକ୍ସ ଯିବି କହୁଥିଲି ନେଲ୍ ଆର୍ଟ ପାଇଁ, ସେଇଠି। ଆଜି ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଇବା ହେଇଛି ପୁରା। ଶାଗ, ଭାତ, ଇଏ ଏ ଭଜା, ଆଳୁ, ତାମାନେ ଏଗୁଡ଼ା ସବୁ ମଗେଇଛି ମୁଁ। ଘରେ ତ କିଛି ବନେଇ ହେଉନି, ଏଠି ତାମାନେ ଆରାମସେ ମଗେଇବ, ଘର ଭଳିଆ ଖାଇବା ଆସିଯାଉଛି। ଆସ, ବାଢ଼ି ଦେଇଛି। ତାପରେ ଖାଇକି ପୁଣି ମେଡ଼ିସିନ ଖାଇବ। 1:30 ବାଜିଲାଣି। ଶୀଘ୍ର ମେଡ଼ିସିନ ଖାଇଲେ ଶୀଘ୍ର ଭଲ ହେଇଯିବ। ଆଜି ତମ ଫେଭରେଟ୍ ଖାଇବା ସବୁ ହେଇଛି, ଆସ। ଏ ବଡ଼ିଟା ସବୁଠୁ ଟେଷ୍ଟି ଲାଗୁଛି। ଏତେ ଶୀଘ୍ର ଦିନଟା ପାରି ଯାଉଛି, ଜାଣି ବି ହେଉନି। ଏବେ ବାଜିଲାଣି 5ଟା ବାଜିବ। ମୋତେ ତ ଏକା ହିଁ ଯିବାକୁ ପଡ଼ିବ, ତାଙ୍କର ପୁରା ଦେହ ଖରାପ।
ସେପଟେ ଲୋକେସନଟା ଦେଖାଉଛି କି? ପହଞ୍ଚିଗଲି ଲୁକ୍ସ। ତାମାନେ ପୂର୍ବରୁ ଏଇଠି ମୁଁ କରିସାରିଛି, ସେଇଥିପାଇଁ ଏଇଠିକୁ ଆସିଛି। ଏବେ ମୋର ନେଲ୍ସଟା ବନେଇ ଦେଇଛନ୍ତି, ମାନେ ଜଷ୍ଟ ଏକ୍ସଟେନସନ୍ ଲଗେଇଛନ୍ତି ଏମିତି ଲମ୍ବା ଲମ୍ବା। ୟାକୁ କାଟିବାକୁ ପଡ଼ିବ, ଭୂତ ଭଳିଆ ଦେଖାଯାଉଛି। କିଛି ଗୋଟେ ନୂଆ ଡିଜାଇନ୍ ମୁଁ ବନେଇବାକୁ କହିଛି, ତ ଏବେ ଦେଖିବା, ଲାଷ୍ଟରେ ସେ ଡିଜାଇନଟା ବାହାରିକି ଆସିବ। ସେମିତି କିଛି ଆଗରୁ ଡିସାଇଡ଼େଡ଼ ନାହିଁ। ଏଗୁଡ଼ା କଲର୍ ଗୁଡ଼ା ସେ କାଢ଼ୁଛନ୍ତି, ସେଇଥିରୁ ବନେଇବେ ଗୋଟେ ନେଲ୍ସ। ଏଇଟା ମୋତେ ପସନ୍ଦ ଆସିଲା ଗୋଟେ, ଭଲ ଲାଗୁଥିଲା ଏଇଟା, କେତେ ଲାଗୁଛି। ତାହେଲେ ମୋର ସରିଲା ପୁରା ମେକଅପ୍, ମେକଅପ୍ କହୁଛି, ମୋର ନେଲ୍ ଆର୍ଟ ସରିଲା। ତାମାନେ ରାତି ପୁରା 7:30 ହେଲାଣି। ମୁଁ ଭାବୁଥିଲି ଗୋଟେ ଘଣ୍ଟାରେ ହେଇଯିବ, ଦେଖିଲା ବେଳେ 2 ଘଣ୍ଟା। ଆଜି ପୁରା ଲେଟ୍ ହେଇଗଲା। ଗାଡ଼ି ବି ମୋର ଆସିଯାଇଥିବ। ଏଥର ନଖ ଗୁଡ଼ା କଲା ଯେ ଏତେ ବି ଭଲ ଲାଗିଲାନି। ତାମାନେ ସେତେବେଳେ ସେଠି ଭଲ ଲାଗୁଥିଲା, ପାଖରୁ ଦେଖିଲେ ଟିକେ ଭଲ ଲାଗୁଛି, କିନ୍ତୁ ଦୂରରୁ ଦେଖିଲେ କିଛି ବି ଜଣାପଡ଼ୁନି। ତ ଏତେ ବି ଖାସ୍ ହେଲାନି, କିନ୍ତୁ ତଥାପି କରିଦେଇଛି ଗୋଟେ ଡିଜାଇନ୍। ଆଉ ବାର ବାର ତ ସେଇ ସେମ୍ ଡିଜାଇନ୍ କରିହେବନି। ଗତ ଡିଜାଇନଟା ମୋତେ ବହୁତ ପସନ୍ଦ ଥିଲା, ଏଥର ଏଇଟା ବି ଠିକ୍ ହିଁ ଅଛି, ଚଳିବ ଆଉ। କିନ୍ତୁ ଦିଶୁନି ଦୂରରୁ ଟିକେ, ବିଲକୁଲ ବି ଦିଶୁନି ଦୂରରୁ, ପାଖରୁ ହିଁ ଯାହା ଜଣାପଡ଼ୁଛି। ମାନେ ଯିବ ଆସିବ ଏଠି ତ ଏତେ ଟ୍ରାଫିକ୍, ଘଣ୍ଟେ ତ ଲାଗିବ ହିଁ, ଯିବାର ଘଣ୍ଟେ ଆସିବାର ଘଣ୍ଟେ। ଆହୁରି ସେଇଠି ଆଜି କଲା କଲା ଏତେ ଧୀରେ ଧୀରେ ତାର ତାମାନେ ଗୋଟେ ପ୍ରୋସେସ୍ ଅଛି, ଗୋଟେ ପରେ ଗୋଟେ ଲଗେଇ ଚାଲିଛି, ତାକୁ ପ୍ଲେନ୍ କରୁଛି, କ'ଣ କରୁଛି ଜଣାପଡ଼େନି। ନେଲ୍ ପଲିସ୍ ଲଗେଇଲା ଭଳିଆ ହିଁ ଲାଗେ ବାହାରୁ, କିନ୍ତୁ ତାମାନେ ବହୁତ କାମ। 2 ଘଣ୍ଟା ସେ ସାରିଦେଲା ସେଇଥିରେ। 5:30ରୁ ଷ୍ଟାର୍ଟ କଲା ଯେ 7:30। ତାପରେ ମୁଁ ବାହାରିଲି, ଏପଟେ ପୁଣି ଲେଟ୍ ହେଇଗଲା। ତାମାନେ ଟ୍ରାଫିକ୍ ଯେତିକି, ତାମାନେ ଯିବ ଆସିବ ଘଣ୍ଟେ ଘଣ୍ଟେ ନିହାତି ହାତରେ ରଖିକି ନହେଲେ ପହଞ୍ଚି ହେବନି, ସେଇ ଟାଇପ୍ର। ଆମର ଆଜି ଯିବାର ଥିଲା ଗୋଟେ ବାହାଘର, କିନ୍ତୁ ଆମେ ଯାଇପାରିଲୁନି, କାହିଁକିନା ତାଙ୍କର ଟିକେ ଦେହ ଖରାପ ଅଛି। ମାନେ ଏବେ ହିଁ ଜ୍ୱର ଆସିଛି ତ ଟିକେ ଛାଡ଼ିବା ପାଇଁ ଟାଇମ୍ ଲାଗିବ। ପାଣି ଚେଞ୍ଜ ହେଇଥିବ ସେଥିରେ ବି। କାଲି ଅଛି ଆମର ଫ୍ଲାଇଟ୍। ତ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ମୁଁ ଆପଣମାନଙ୍କୁ ଜଣେଇବି କାଲି କି ଆମେ କ'ଣ କ'ଣ ଭାବିଛୁ। ତ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night।